ତ ଫାଷ୍ଟ ଆମର ଆପଲ୍ ସିଡର ଭିନେଗାର ଏବେ ଖାଇବା। ତ ଖାଇବାର 10-15 ମିନିଟ୍ ପରେ ଯାହା ଖିଆପିଆ ହେବ। ତ ଫାଷ୍ଟ ଫାଷ୍ଟ ବହୁତ ଖଟା ଲାଗୁଥିଲା, ବାକି ଏବେ ଅଭ୍ୟାସ ହେଇଗଲା ପରେ ଆଉ ଏତେ ଖଟା ଲାଗୁନି। ନିଦ ଠିକ୍ସେ ଛାଡ଼ିନି, ମାନେ ଜଲ୍ଦି ଆଜି ଉଠି ପଡ଼ିଛି, ଖାଲି ନିଦୁଆ ନିଦୁଆ ଲାଗୁଛି। ଡାଇରେକ୍ଟ ଶୁଙ୍ଘିବ, ଏତେ ଖଟା ସ୍ମେଲ୍ କରିବ, ମଥା ଫଥା ଖରାପ ହେଇଯିବ। ମହୁ ଟିକେ ପକେଇବା। ମୁଁ ଦେଖୁଥିଲି ଯେ ମହୁ ପକେଇକି ବି ଖାଇହେବ, ସେ ପାଇଁ ଟିକେ ମହୁ ପକେଇଦେବା। ବହୁତ ସ୍ମେଲ୍, ବହୁତ। ପାଣି ଆଜି ଟିକେ ଅଧିକା ହେଇଗଲା। ଆଉ 10-15 ମିନିଟ୍ ପରେ ଦେଖିବା ଯାହା ଖିଆପିଆ ହେବ ଆଉ।
ତ ସକାଳେ ଆଜି ଖାଇବାରେ ଅଛି ଇଟଲି, ତା ସହ ଆଳୁ କଷା, ପୁଣି ବାଦାମ ଚଟଣି, ଆହୁରି ଆଳୁ ଝୋଳ, ମାନେ ବହୁତ ସାରା ଖାଇବା ଆଜି। ମାନେ କେଦିନ କେମିତିଆ କ'ଣ ମୁଢ଼ି ଫୁଡ଼ି ଖାଇବେ, ବାକି ଆଜି ବହୁତ ସାରା ଖାଇବା, ପୁରା ପୁରା ଟେଷ୍ଟି ଟେଷ୍ଟି। ତ ଚାଲ ଜଲ୍ଦି ଆଗେ ଫଟାଫଟ ଖିଆପିଆ ସାରିଦେବା। ତ ଖିଆପିଆ ସାରିକି ମୁଁ ଟିକେ ଦୋକାନକୁ ଆସିଥିଲି। ବାପା କହିଲେ ଯେ ମୁଁ ଟିକେ ଯାଉଛି ବାହାରକୁ ଗୋଟେ କାମରେ, ଟିକେ ଦୋକାନରେ ଥିବ, ଆସିତେ ମୋତେ 2ଟା ପାଖାପାଖି ହେଇଯିବ ଟାଇମ୍। ତ ଗୋଟେ କାମ କର, ତୁ ଟିକେ ଦୋକାନରେ ଥିବୁ, ମୁଁ ମାନେ ଯାହା ଯେତେ ଯାହା ହେଲେ ବି 2ଟା ହେଇଯିବ, ତ 1ଟା ବେଳକୁ ଦୋକାନ ବନ୍ଦ କରିକି କାଳେ ଘରକୁ ଆଇବୁ। ତାପରେ ବାହାର ପାଗଟା ବି ପୁରା ମେଘୁଆ ମେଘୁଆ ହେଇଛି, ମାନେ ଖରା ହେଇଛି, ତା ସାଙ୍ଗରେ ପୁରା ବାହାର ପାଗଟା ପୁରା ମେଘୁଆ। ଟାଇମ୍ ନାହିଁ, ଏବେ 2ଟା ପାଖାପାଖି ହେଲାଣି। ତ ମାନେ 1 ପାଖାପାଖି ମୁଁ ଦୋକାନ ବନ୍ଦ କରିସାରିକି ତ ଯାଇକି ଗାଧେଇ ପାଧେଇ ପୁରା ଫଟାଫଟ, ମାନେ 1 ବେଳେ ଦୋକାନ ବନ୍ଦ କଲି, ଗଲି ପୁରା 2-4 ମିନିଟ୍ରେ ଫଟାଫଟ ଗାଧେଇଲି, ଫ୍ରେଶ୍ ଫ୍ରେଶ୍ ହେଇକି ଡ୍ରେସ୍ ଚେଞ୍ଜ କରିକି ଆସି ମାନେ ପୁରା 5-7 ମିନିଟ୍ରେ ଭାତ ଫାତ ଖାଇଛି, ମାନେ ବହୁତ ଜଲ୍ଦିର। ତ ବାହାରି ବୁରାକି ନାଇଁ ଆସିତେ ଏବେ 2ଟା ପାଖାପାଖି ହେଲାଣି। ତ ଚାଲ ଏବେ ଟିକେ, ଏବେ ଆକ୍ଚୁଆଲି ଏବେ ଟିକେ ସିଲୁଆଇ ମୁକି ବସ୍ତା ଯିବା, କାହିଁକିନା ଗାଡ଼ିଟା ସର୍ଭିସିଂ କରିବାର ଅଛି। ତ ଚାଲ ଏବେ ସିଲୁଆଇ ଘରକୁ ଯିବା, ସିଲୁଆଇଙ୍କୁ ନେବା, ତାପରେ ଯିବା ଆମର ବସ୍ତା। ଆଉ ଜଲ୍ଦି ଆସ, ଗାଧିକି ଯିବା, ଲେଟ୍ ହଉଛୁ। ଆଁ ହଁ, ସିଲୁଆଇ ଆଇତେ ଆଇତେ ଟିକେ ଟିକେ ଗଡ଼ି ପଡ଼ିଆ। ଭାତ ଖିଆଇକି ଯୋଉ ଗଡ଼ା ହେଇନି, ଟିକେ ଆସନ୍ତୁ ଦେନେ ବାହାରିକି ଯିବା। ଆଉ ସିଲୁଆଇ ରେଡ଼ି ହେଇକି ବାହାରି ଆଇଲେଣି। ତାଙ୍କ ଟଚ୍ ସେନ୍ସର ତାଲା ଲୁଚିକି ପକିବ, ଦେଖାଉନି, ଲୁଚି ଦେଲା, ଚାବି ନାହିଁ, ଲକ୍ ପଡ଼ିଗଲା। ପିଟନି ପିଟନି ଭାଇ, ସାନ ଭାଇକୁ ହାତ ଉଠୁଛ, ହାତ ଧରିବ ବୁଢ଼ା କାଳର। ଚାଲ ଯିବା, ଗାଡ଼ିର ତେଲ ବି ନାହିଁ, ତେଲ ପକେଇତେ ହବ, ପ୍ରେସର ଦେଇତେ ହବ। ସିଲା, ଗାଡ଼ିର ତେଲ ଫେଲ ସରିନି, ଟିକେ ଧକ୍କା ମାରିବ। ଯିବା ଏବେ, ଟାଙ୍କିରେ ଟିକେ ତେଲଟେ ହାଲକା ହାଲକା ପଡ଼ିବ।
ଚାଲିବ।
ଦିଅ, 100 100 ପକେଇ ଦିଅ। ଭାଇ, ଟିକେ ପ୍ରେସର ଦେଇଦେବ। ଚାଲ ତ, ଖରାବେଳିଆ ଦୋକାନ ବି ସବୁ
ସେଟା ପ୍ରୋବ୍ଲେମ୍ ଅଛି।
ଟିକେ ଖାଲି କରିଦିଅ, ଆଗଟା ଜମା ନାହିଁ, ବସ୍ତା ଯା ଯିବା ଶୁଣି କାନା ଦୋକାନ ବି ବନ୍ଦ, ମାନେ ମାର୍କେଟ ଚାରିଆଡ଼େ ଦୋକାନ ବି ବନ୍ଦ।
ହଉନି ସେ ଭିତରେ।
ଚାଲ ଦେଖିବା, ଆମେ ଟିକେ ଟେକ୍ନୋଲୋଜି ଲଗେଇ। ଚାଲ, ଆଗେ ପେମେଣ୍ଟଟା ଅନଲାଇନ୍ କରିଦେବା, ତାପରେ ଯିବା। ଆଉ ତ ତେଲ ପକେଇ ସାରିକି ଆମେ ଏବେ ବାହାରି ଆସିଛୁ। ବାକି ମାନେ ସେଠି ତ ମେସିନ୍ ତାଙ୍କର କ'ଣ ପ୍ରୋବ୍ଲେମ୍ ଥିଲା, ପ୍ରେସର ଦେଇ ହେଲାନି।
ତାପରେ ମାନେ ଦେଖାଯାଉ, ରାସ୍ତାରେ ଯଦି କୋଉଠି ପ୍ରେସର ଦେବା ପାଇଁ ଜାଗା ଥିବ ତ ପ୍ରେସର ଟିକେ ଦେଇଦେବା। ଆଉ ତାପରେ ଖରାବେଳଟାରେ ଆମେ ଯେମିତି ବାହାରିକି ଆଇଛେ, ତ ଖରାବେଳେ ସବୁ ଦୋକାନ ବନ୍ଦ ଥାଏ ପାଖାପାଖି। ତ ଦେଖାଯାଉ, ଆଗ ଚକର ପ୍ରେସର ଜମା ବି ନାହିଁ, ପୁରା ପୁରା ଲୋ ହେଇଯାଇଛି। ତ ଜାମଶୁଳି ପାରେଇକି ନାଇଁ ଆମେ ପଳେଇ ଆସିଲେଣି, କିନ୍ତୁ ଏପର୍ଯ୍ୟନ୍ତ ମାନେ ଗୋଟେ ବି ମୋତେ ଆମକୁ ପ୍ରେସର ଦୋକାନ ମିଳିଲାଣି, ମାନେ ଯେଠି ଗାଡ଼ି ପ୍ରେସର ଦେବା ପାଇଁ। ତ ଦେଖାଯାଉ ଆଗରେ ଯଦି କେଇଠି ଖୋଲା ଥିବ। ବାକି ଯେତେ ଯାହା ଲାଗୁଛି, ଖରାବେଳେ ସାରା ମାନେ ଚାରିଆଡ଼େ ଦୋକାନ ବନ୍ଦ ଥିବ ଯେତେ ଯାହା ହେଲେ ବି। ବାକି ଆଉ ଭଗବାନଙ୍କ ଇଚ୍ଛା। ଗାଡ଼ି ପୁରା ଅଲଗା ପ୍ରକାର ହେଉଛି, ଆଗ ପୁରା ହଲୁଛି, ସେଇପାଇଁ ପୁରା ହାଲକା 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 ଚାଲିଛେ। ତ ଏବେ ଆମେ ଗାନ୍ଧୀ ଛକ କ୍ରସ୍ କରିକି ପଳେଇ ଆସିଛେ, ବସ୍ତା ରାସ୍ତାରେ ଚାଲିଛେ। ଆଉ ମାନେ ହାଫ୍ କିଲୋମିଟର ମାନେ ପରେ ଆମର ସେ ଲେଫ୍ଟ ସାଇଡ୍ ସୋରୁମଟା ଅଛି। ତ ଟାଇମ୍ ନାହିଁ ହେଲାଣି ଏବେ 3ଟା 10 ପାଖାପାଖି ଟାଇମ୍ ହେଇଗଲାଣି। ତ ଚାଲ ଯିବା, ଫଟାଫଟ କାମ ସାରିବା, ତାପରେ ଯିବା ଘରକୁ। ଆଉ ତ ଏବେ ନାଇଁ ଆମେ ଆସିକି ସୋରୁମରେ ପହଞ୍ଚିଗଲେଣି। ତ ନାଇଁ ମାନେ ସର୍ଭିସ୍ ସେଣ୍ଟର ବି ଖୋଲା ହେଇନଥିଲା, ଏବେ ଜଷ୍ଟ ଖୋଲା ହେଲା। ଆମର ସେକେଣ୍ଡ ନମ୍ବର, ଫାଷ୍ଟ ଅଛି ଆଉ ଜଣଙ୍କ କାହା ଗାଡ଼ି, ସେକେଣ୍ଡ ଆମର। ଭର ଭିତରକୁ ଭର। ଭରନୁ ଏଟା ମେପ୍। ତ ଆମର ତ ସର୍ଭିସ୍ ଆଗରୁ ଆହୁରି ଅଲରେଡ଼ି ଗୋଟେ ଗାଡ଼ି ଥିଲା। ତ ସେ କହିଲେ, ଭାଇ ଟିକେ ୱେଟ୍ କର, 15-20 ମିନିଟ୍, ଅଧଘଣ୍ଟା ୱେଟ୍ କର। ତ ଗୋଟେ ଗାଡ଼ି ଆଗେ ସର୍ଭିସ୍ ହେଇସାରିଲା ପରେ ଆଉ ଗୋଟେ ମାନେ ତୁମ ଗାଡ଼ି ସେକେଣ୍ଡରେ ଅଛି। ତ ଆମେ ସେପାଇଁ ଆସିକି ଏବେ ଭିତରେ ବସିକି ଏମିତି ୱେଟ୍ କରୁଛେ। ତ ଦେଖାଯାଉ ଆମ ଟାଇମ୍ କେତେବେଳେ କ'ଣ ପଡ଼ୁଛି। ତ ଏବେ ଆମ ଗାଡ଼ି ସିରିଏଲ୍ ନମ୍ବର ଆସିଯାଇଛି ଅଧଘଣ୍ଟା ପାଖାପାଖି ୱେଟ୍ କଲା ପରେ। ତ ଗାଡ଼ି ତ ପୁରା ଚକାଚକ, ମାନେ ପୁରା ଭଲସେ ଧୋଇ ଦେଇଛନ୍ତି। ତାପରେ ମାନେ ସେପଟେ ମୁଁ ଦେଖିଲା ବେଳକୁ ମାନେ ବହୁତ ସାରା ଗାଡ଼ି ଷ୍ଟକ୍ରେ ଅଛି, ମାନେ ପାଖାପାଖି 100, 150, 100ଟା ତ 150 ନୁହେଁ, 100ଟା ପାଖାପାଖି ଗାଡ଼ି ହେଇଯିବ ପାଖାପାଖି ଷ୍ଟକ୍ରେ ଅଛି। ତ ଗାଡ଼ିରେ ଯାହା ଯାହା ପ୍ରୋବ୍ଲେମ୍ ଥିଲା ମୁଁ ଭାଇଙ୍କୁ ସବୁ କହିଲି, ସେ ଗୋଟେ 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 ମାନେ ସବୁ କ୍ଲିୟର୍ କରିଦେଲେ। ତାପରେ ବ୍ରେକ୍ ବି ଟିକେ ଢିଲା ହେଇଥିଲା, ତାପରେ ପଛ ଚକଟା ବି କେମିତି ଗୋଟେ ସାଉଣ୍ଡ କରୁଥିଲା। ତ ଲାଷ୍ଟରେ ପୁରା ମୋବିଲ ମାନେ ଏବେ ପକେଇବେ, ମୋବିଲ ଚେଞ୍ଜ ହେଲା। ତ ଯେହେତୁ ମାନେ ପାଖାପାଖି ଅଲରେଡ଼ି ନାହିଁ କେତେ 5000 କିଲୋମିଟର ପାଖାପାଖି ଚାଲି ସାରିଲାଣି, ତ ସେଥିପାଇଁ ମୋବିଲ ଲାଷ୍ଟ ଚେଞ୍ଜ ହେଇଥିଲା 1000 କିଲୋମିଟର। ତାପରେ ଏବେ 5000 କି 6000 କିଲୋମିଟର ପରେ ଏବେ ଚେଞ୍ଜ ହେବ ମୋବିଲ। ତ ମାନେ ସବୁ କାମ ସରିକି ପୁରା ଲାଷ୍ଟର ଯେତେବେଳେ ମୋବିଲ ପଡ଼ୁଛି ଦେଖିବ, ମାନେ ଗାଡ଼ି କାମ ମାନେ ସରିଗଲା ଭାବି ନେବ। ତ ଚାଲ, ଏବେ ମୋବିଲଟା ପକେଇ ସାରିଲା ପରେ ଗାଡ଼ି ନେବା ଯିବା। ଆଉ ଜମା ପକେଇବିନି। ଏବେ ସର୍ଭିସିଂ ସରିଗଲା, ପୁରା ବ୍ରେକ୍ ଫ୍ରେକ୍ ସବୁ ଟାଇଟ୍ କରିଦେଇଛନ୍ତି, ପ୍ରେସର ଦେଇକି ପୁରା ଗାଡ଼ି ଏବେ ପୁରା ନୂଆ ରଙ୍ଗ ଓକେ। ଗାଡ଼ି ପୁରା ଏବେ ନୂଆ ଚକାଚକ, ଧୋଇ ଧୁଆକି ପୁରା ନିଟ୍ ଆଣ୍ଡ କ୍ଲିନ୍। ତ ଟାଇମ୍ ବି ନାହିଁ, 4:30 ପାଖାପାଖି ହେଲାଣି। ତ ଘର ପହଞ୍ଚିତେ ମିନିମମ୍ 40-45 ମିନିଟ୍ ଲାଗିବ। ତ ଚାଲ ଯାଇକି ଫଟାଫଟ ପହଞ୍ଚିବା ଘରେ। ଆଉ ବାହାରକୁ ଆସିଲେ ଗୋଟେ କିଛି ଖିଆପିଆ ହେଇନି, ଦେଖିବା ଆଗରେ ଗୋଟେ କିଛି ଚମତ୍କାର କ'ଣ କରିବା। ଆଉ ବାହାରେ ଗୋଟେ ଖିଆପିଆ, ବାହାରକୁ ଆସି କିଛି ଖିଆପିଆ ନହେଲେ ଗୋଟେ ଭଲ ଲାଗେନି। କ୍ୱାଲିଟି ଭ୍ୟୁ ଅଛି ରାସ୍ତାରେ ଗୋଟେ ଆଇଲା ବେଳେ ଗୋଟେ ବଢ଼ିଆ ଭ୍ୟୁଟା ପଡ଼ିଗଲା। ମେଘଟା ଦେଖୁଛ ନା, ପୁରା ବାହାର ଯାକ ପୁରା ଜଣା ପଡ଼ିବ, ବାହାରକୁ ବାହାରକୁ ଯାଇଛି ଲୋକ ଗୋଟେ କିଏ। ତ ଏବେ ଆମେ ଆସିକି ଜାମଶୁଳିରେ ପହଞ୍ଚିଛେ। ତ ଶ୍ରୀ ଜଗନ୍ନାଥ ଲସି ହାଉସ୍, ତ ଏଇଟା ଆପଣମାନେ ଆଗରୁ ବି ବ୍ଲଗ୍ରେ ଦେଖିଥିବେ। ତ କମ୍ପଲସରି ଆମେ ଯେତେବେଳେ ବି ଲସି ବି ମାନେ ଯେଇଠିକି ବି ଯାଇ ଏଇଠି ଆସିନି, ମାନେ ଯେବେ ଲସି ପିଆ ହେବ କଥା ହେବ ମାନେ ଚାଲ ଜାମଶୁଳି, ଏଠି ମାନେ ପୁରା ଚମତ୍କାର ଲସି ମିଳେ। ତ ଭାଇଙ୍କୁ 2ଟା ଗ୍ଲାସ୍ ଅର୍ଡ଼ର ଦେଇଛି, ତ ଭାଇ ପୁରା ବନେଇ ସାରିଲେଣି ପୁରା ସ୍ପେଶିଆଲ ଭାବରେ। ତ ଚାଲ ବସିକି ପିଇବା। ମାନେ ଯେତେବେଳେ ବି ଲସି ପିଇବ, ମାନେ ଟେଷ୍ଟ ସବୁବେଳେ ସେମ୍ ଆସେ, ପୁରା କ୍ୱାଲିଟି ଲସି, ମାନେ ବଢ଼ିଆ ଲାଗେ ଯାହା ବି ଲସିଟା।
ଧନ୍ୟ।
ତ ଏବେ ନାଇଁ ମୁଁ ଆସିକି ଲଙ୍ଗଳେଶ୍ୱର ପହଞ୍ଚିଗଲିଣି। ତାପରେ ଟିକେ ସିଲୁଭାଇଙ୍କୁ ଛାଡ଼ିବା ପାଇଁ ଯାଇଥିଲି ଘରକୁ, ତ ଛାଡ଼ିକି ଏବେ ଯାଉଛି ଘରକୁ। ଟାଇମ୍ ବି ନାହିଁ, 5ଟା 10, 15, 20 ପାଖାପାଖି ହେଇଗଲାଣି। ମାନେ ବସ୍ତାରୁ ଆସିକି ମୁଁ ଟିକେ ଶୋଇଥିଲି, ମାନେ 4ଟା ବେଳେ ଭାତ ଖାଇକି ପୁରା ସାଙ୍ଗେ ସାଙ୍ଗେ ମାରିଥିଲି, ମାନେ ଏତେ ଥକା ହେଇଥିଲା। ସିଲୁ ଭାଇଙ୍କୁ ବି ନିଦ ଲାଗୁଥିଲା, ମୋତେ ବି ବହୁତ ଜୋରସେ ନିଦ ଲାଗୁଥିଲା। ତ ସିଲୁ ଭାଇ ଯାଇକି ତାଙ୍କ ଘର ଛାଡ଼ି ଦେଇକି ପଳେଇ ଆସିକି ମାନେ ମୁଁ ଟିକେ ଶୋଇଥିଲି ଆସିକି। ତ ପହଞ୍ଚେ ତ ମୋତେ 5ଟା, 5:30 ହେଇଥିଲା। ତ ବେଶୀ ନୁହେଁ, 2 ଘଣ୍ଟା ମାତ୍ର ଶୋଇଛି, ମାନେ 2 ଘଣ୍ଟା କି ଦେଢ଼ ଘଣ୍ଟା ପାଖାପାଖି ହେବ। ନାଇଁ ଟାଇମ୍ 7ଟା ପାଖାପାଖି ହେଲାଣି, ଜଷ୍ଟ ଉଠିଲି ଏବେ। ମାନେ ତ ବାପା ମୋତେ ବି ଦୁଇଥର କଲ୍ କରିଥିଲେ। ମୁଁ କହିଲେ ଟିକେ ଆଇ ଦୋକାନକୁ, କାମ ଫାମ ଅଛି କିଛି। ତ ଚାଲ ଯିବା, ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଯିବା। କାମ ସାରି ସାରିଲା ପରେ ତାପରେ ସିଲୁ ଭାଇ ମୋତେ କଲ୍ କରିଥିଲେ ଯେ କହିଲେ ଟିକେ ଆଜି ଆମ ଘରେ ଟିକେ ଚିକେନ୍ ସିଝା ଫିଷ୍ଟ ହେଉଛି, ତ କାମ ଟିକେ ସାରିକି ଜଲ୍ଦି ପଳେଇବୁ, ଟିକେ ହେଲ୍ପ କରିବୁ। ଆଜି କେହି ନାହାନ୍ତି, ମାନେ ରାଜ ଭାଇ, ସିଂହ ଭାଇଙ୍କା ବି କେହି ନାହାନ୍ତି, ଟିକେ ହେଲ୍ପ କରିବୁ। ମୁଁ ଠିକ୍ ଅଛି। ତ ଚାଲ ଆଗେ ଦୋକାନରୁ ଯିବା, ଫଟାଫଟ କାମ ସାରିକି ଏକାଳେ ସିଲୁ ଭାଇ ଘରେ ପହଞ୍ଚିବା ଡାଇରେକ୍ଟ ଯାଇକି। ମାନେ ଟିକେ ଅଧଘଣ୍ଟେ, ମାନେ ସରି, ଘଣ୍ଟେ ଦେଢ଼ ଘଣ୍ଟା ଶୋଇଲାକୁ ଟିକେ ଭଲ ଲାଗିଲା। ତ ଛାଡ଼, ଟିକେ ଯିବା ଆଗେ ଫ୍ରେଶ୍ ଫ୍ରେଶ୍ ହେଇକି ଟିକେ ଦୋକାନରେ କାମ ସାରିବା ଫଟାଫଟ। ତ ଆସ ଯିବା ଆଉ। ତ ଏବେ ସବୁ କାମ ସାରିକି ଆସିକି ସିଲୁ ଭାଇଙ୍କ ଘରେ ପହଞ୍ଚିଯାଇଛି। ତ ମୁଁ ପହଞ୍ଚି ଦେଖିଲାକୁ ନାଇଁ, ସିଲୁ ଭାଇ ବି କାର୍ଯ୍ୟକ୍ରମ ନାଇଁ ଆରମ୍ଭ କରିସାରିଲେଣି, ଚିକେନ୍ ସିଝାସୁଝି କାର୍ଯ୍ୟକ୍ରମ। ତ ଦେଖାଯାଉ ଆଜି ଦେଖିବା କେମିତିଆ କ'ଣ ସିଲୁ ଭାଇ ରାନ୍ଧୁଛନ୍ତି, ଟିକେ ଦେଖିବା। ସିଲୁ ଭାଇ ଆମର ରାନ୍ଧିବାର ପୁରା ଏକ୍ସପର୍ଟ। ଏବେ ପୁରା ଭଲସେ ସିଝି ହେଲାଣି ତ? ଆଉ
ଆହୁରି ଢେର।
ଏନେ ମସଲା କିଛି କିଛି ପଡ଼ିବ କୁହ?
ମସଲା କିଛି ନାହିଁ।
ଆଉ ଖାଲି ସିଝା କହ ନା, କିଛି ତ ଗୋଟେ ପଡ଼ିବ ନା? ବହୁତ ଟେଷ୍ଟ ଭଲ ଲାଗେ କି? ଏଠି ସବୁ ଗୁଣ୍ଡ ମସଲା ବହୁତ ରଙ୍ଗ ଅଛି, ପିନଟ୍ ବଟର ଡବାର ସେଗୁଡ଼ା ସବୁ ପଡ଼ିବ। ସିଲାଇ ରେସିପିଟା କିଛି ଟିକେ କୁହ।
Cigarette, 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 cigarette.
କହିଥାଅ, କିଛି ତ ପଡ଼ିନି ମୁଁ ଜାଣେ ଯା, ତଥାପି ଟିକେ ରେସିପିଟା କହିନେ ଖୁସି ଲାଗତା।
ରେସିପି କିସ ପଡ଼ିବ ଆମର? କେବଳ ଗୋଟା ଗରମ ମସଲା ଡାଇରେକ୍ଟ ପଡ଼ିବ, ଲୁଣ ପଡ଼ିବ, ହଳଦୀ ପଡ଼ିବ ଆଉ କଞ୍ଚା ଲଙ୍କା।
ଗରମ ମସଲା ଗୁଣ୍ଡ ଟିକେ ପଡ଼ିବ?
ଗୁଣ୍ଡ ଫୁଣ୍ଡ କିଛି ନାହିଁ।
ଖାଲି ଗୋଟା?
ଗୋଟା, ଏ ଗୋଟା ପଡ଼ିବ।
ମୁଁ ଆଗରୁ ଖାଇଛି।
ଆଉ ଇଏ, ଆଉ ପଡ଼ିବ ଗୁଣ୍ଡ ହେଲା ପଡ଼ିବ ଆମର ଧଣିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ।
ଜିରା ଗୁଣ୍ଡ ମୁଁ ଆଗରୁ ଦୁଇଥର ଖଣ୍ଡେ ଖାଇଛି, କିନ୍ତୁ ରେସିପି ଦେଖିନି।
ପେଷ୍ଟ କିଛି ଆଉ ପଡ଼ିବ
ପଡ଼ିବନି?
ସେଟା କିଛି ପଡ଼ିବନି, ଖାଲି ଏତିକି।
ତାପରେ ଚଟଣି ପୁରା ଚମତ୍କାର ଚଟଣି ଅଛି ଆଉ।
ସିଂହ ହେଲା ଚଟଣି ମାଷ୍ଟର।
ମାଷ୍ଟର। ମୁଁ ଥରେ କହୁଛି ବନେଇବି ଦିଅ, ତୁମର ଦଉନ।
ତୁ ବନେଇ ପାରିବୁନି ତାକୁ।
ମୁଁ ବନେଇବି ଥରେ, ଖାଇକି ମଥା ଫଥା ଖରାପ ହେଇଯିବ, ଆଉ ଖାଇତେ ନଥିବ। ଖାଇଦେଇକି ଥରେ ମଥା ଖରାପ ହେଇଯିବ, ଆଉ ଖାଇପାରିବନି ଜୀବନ ସାରା। ଢାଙ୍କି ଦିଅ, ଢାଙ୍କି ଦିଅ, ଢାଙ୍କି ଦିଅ, ଢାଙ୍କି ଦିଅ, ଢାଙ୍କି ଦିଅ।
ଢାଙ୍କା ତୁମି ନା ସେଟା।
ସେର ହଉ। ତ ଏବେ ନାଇଁ ଆମର ସିଂହ ଭାଇ ବି ପଳେଇ ଆସିଲେଣି। ସିଂହ ଭାଇ ହେଲେ ଆମର ଚଟଣି ସ୍ପେଶାଲିଷ୍ଟ। ଯେମିତି ଅଛି ସିଲୁ ଭାଇ ତାର ବିରିୟାନୀ ହେନେ ସିଝା ହେନେ ତାର ସିଲୁ ଭାଇ ତାର ରାନ୍ଧାରୁନ୍ଧି ସ୍ପେଶାଲିଷ୍ଟ। ତାର ସିଂହ ଭାଇ ଓନ୍ଲି ଚଟଣି ସ୍ପେଶାଲିଷ୍ଟ, ମାନେ ଚଟଣି କରିଦେବେ ପୁରା ଚାଟିକି ରହିଯିବ, ଏତେ କ୍ୱାଲିଟି ଚଟଣି ପୁରା ହୁଏ।
ବଡ଼ ଦୁର୍ବଳ ଲାଗୁଛି।
ପୁରା ଠିକ୍ ଅଛି।
ସେପଟ କର। ଆ ସିଂହବାବୁ କର, ସିଂହବାବୁ ଆମର।
ବହୁତ ପରିଶ୍ରମ।
ସିଂହବାବୁ ଚାଲ ଟିକେ ଆଜ୍ଞା।
ଏଇ ଲୋକଙ୍କର ହିରୋ ଲାଗୁଛି।
ପେନ୍ଟା ଦେଖ ତାର।
ଏଟା ଇଏ ରହିଛି, ଥାଇଲାଣ୍ଡ ରହିଛି।
ଚଟଣି ଖାବୁ।
ଚାଟଣି ତାଙ୍କୁ ଗୋଟେ।
ଏପଟେ ଚାଲେ।
ସେପଟେ ଯା, ସେପଟେ ଯା। ଚିକେନ ଏଠି ମୋ ଚିକେନ ଲେଟ୍ କରୁଛୁ ଏତେ।
ପତ୍ର କାଢି ନିଅ।
ନା ନା, କାଢି ନିଅ।
ଆଉ ତଳେ ରଖା ହୁଏନି ନାଇଁ ସାର୍?
କଳା ହେଇଯିବ, କଳା।
ଓହୋ।
ଆରେ କାଲ ହେଇଯାଗା କାଲ।
ହଁ, ଠିକ ଅଛି, କିଛି ଖରାପ ନାହିଁ।
ମୁଁ ଭଲ ଜିନିଷଟା ଧରିଛି ଆଗେ।
ଚଟଣି କହିଲା, କିସ ଚଟଣି କହୁଛି?
ଏଇଟା ପାଇଁ ମାର।
ଚିକେନ ଖା।
ଏଇଟା ପାଇଁ ମାରିବି।
ଆଉ ଖାଲି ଲାଷ୍ଟ ଯାଏଁ ରହ।
ତ ଏବେ ଜଷ୍ଟ ଆସିକି ମୁଁ ଘରେ ପହଞ୍ଚିଲି। ତାପରେ ରାତିକା ତ ଖାଇବା ପିଇବା ସବୁ ଏବେ ହେଇଗଲା। ତ ବ୍ଲଗ୍ଟାକୁ ବି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ମୋତେ ନିହାତି ଭାବରେ ଜଣାଇବେ ବ୍ଲଗ୍ଟି ଆପଣମାନଙ୍କୁ କେମିତିକା ଲାଗିଲା। ତ ରହୁଛି, ବାଇ ବାଇ, ଗୁଡ଼୍ ନାଇଟ୍। କାଲିକି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ। ତ ହଁ, କାଲିକି ଆଉ ଗୋଟେ ବଢ଼ିଆ ସର୍ଟସଟେ ବି ଆସୁଛି, ସେଇଟା ବି ଆପଣମାନେ ନିହାତି ଭାବରେ ଦେଖିବେ। ସିଲୁ ଭାଇ ମୁଁ ଯେଉଁ ବସ୍ତା ଯାଇଥିଲେ ସେଇ ରାସ୍ତାରେ କେତେଟା ସର୍ଟସ୍ ଉଠେଇଛେ, ତ ସେମାନେ ମୋର ଉଠେଇଦେଲେନି, ଗିମ୍ବଲଟା ବି ସାଥିରେ ନେଇଥିଲେ, ଆମେ ଉଠେଇକି ଆଣିଛେ। ତ ସେ ସର୍ଟସଟାକୁ ଦେଖିବା ପାଇଁ ମାନେ ଟୋଟାଲି ମିସ୍ କରିବେନି। ତ କାଲି ମୋତେ ଯେତେ ଯାହା ଲାଗୁଛି ଦିନ 10ଟା, 9ଟା 10ଟା ଭିତରେ ଆସିଯିବ। Bye bye,